ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ପିଲା ମଧ୍ୟରେ କ୍ୱେଶ୍ଚିନ୍ କରିଥିଲେ OSAP, IRB ଏବଂ ଜିଲ୍ଲା ପୋଲିସ କନେଷ୍ଟବଳକୁ ନେଇକି। ତ ଏଥିରେ ଆପଣଙ୍କର ବହୁତ ପିଲାଙ୍କର ଯେଉଁ କ୍ୱେଶ୍ଚିନ୍ ରହିଥିଲା, ତାର ଆନ୍ସର୍ ମୁଁ ବର୍ତ୍ତମାନ ଦେବାକୁ ଯାଉଛି। ଗୋଟି ଗୋଟି କରି ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନଙ୍କର ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇପାରିବେ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଟ୍ରାଫିକ୍ ପୋଲିସରୁ ଜିଲ୍ଲା ପୋଲିସକୁ ଆସିପାରିବେ କି? ତ ବର୍ତ୍ତମାନ ଆପଣଙ୍କର ଯେଉଁ 56 ଟ୍ରାଫିକ୍ କନେଷ୍ଟବଳ ରିକ୍ରୁଟମେଣ୍ଟ ରହିଛି, ଏଇ ଯେଉଁ 56 ଟ୍ରାଫିକ୍ କନେଷ୍ଟବଳରୁ ଆପଣଙ୍କର ଜିଲ୍ଲା ପୋଲିସକୁ ଆସିପାରିବେ କି ନାହିଁ? ତ ଏଥିରେ ମୋର ଆନ୍ସର୍ ରହୁଛି ନା, ଆପଣମାନେ ଆସିପାରିବେନି। କାହିଁକି ନା ଆପଣଙ୍କ ଯେଉଁ ଟ୍ରାଫିକ୍ କନେଷ୍ଟବଳ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଆପଣଙ୍କର ଅଣ୍ଡର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡରରେ ଆସୁଛି। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଆପଣଙ୍କର ଜିଲ୍ଲା ପୋଲିସ କନେଷ୍ଟବଳକୁ ଆପଣମାନେ ଆସିପାରିବେ ନାହିଁ। ତ ଆପଣ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଡିଷ୍ଟ୍ରିକ୍ଟ କନେଷ୍ଟବଳର ଏଜ୍ ବଢ଼ିବ ନା ନାହିଁ? ଯେଉଁ ଆପଣଙ୍କର ପ୍ରତ୍ୟେକ ପିଲାର ଏହି କ୍ୱେଶ୍ଚିନ୍ ରହୁଛି, ଯେହେତୁ ଆପଣଙ୍କର ଦୀର୍ଘ 3-4 ବର୍ଷ ହେଲାଣି ଆପଣଙ୍କର ରିକ୍ରୁଟମେଣ୍ଟ ଆସିନାହିଁ, ତ ଏଥିରେ ଆପଣଙ୍କର ଏଜ୍ ବଢ଼ିବ କି ନାହିଁ, ବହୁତ ପିଲାଙ୍କର କ୍ୱେଶ୍ଚିନ୍ ରହୁଛି। ଏଥିରେ ଆପଣଙ୍କର ସମ୍ଭାବନା ଅଛି ବଢ଼ିବାର, କିନ୍ତୁ କୌଣସି ବି ଅଫିସିଆଲ ନୋଟିଫିକେସନ୍ ଆସିନି ଏଜ୍ ବଢ଼ିବାକୁ ନେଇକି ବା ଆପଣଙ୍କର ଜିଲ୍ଲା କନେଷ୍ଟବଳ ନୋଟିଫିକେସନ୍ରେ କୌଣସି ବି ରୁଲ୍ ରେଗୁଲେସନ୍ରେ ଚେଞ୍ଜ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ବଢ଼ିବାର ସମ୍ଭାବନା ରହିଛି। ଯଦି ବଢ଼େ, ମୁଁ ଆପଣଙ୍କୁ ନିଶ୍ଚୟ ଏକ ଭିଡ଼ିଓ ନେଇ ଆସିବି। ତ ଜାଣିପାରିଲେ ଫ୍ରେଣ୍ଡସ୍। ନେକ୍ସଟ ଆପଣଙ୍କୁ କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି, IRB OSAP qualification କେତେ ରହିଛି? ଦେଖନ୍ତୁ, IRB OSAPର ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର 10th pass, ଦଶମ କ୍ଲାସ୍ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ IRB ଏବଂ OSAPକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଆଉ ଗୋଟିଏ ରହିଛି ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ରହିଛି, ଏଥିପାଇଁ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ +2 ପାସ୍ କରିଥିବେ, any stream, +2 science, arts, commerce, ଯେକୌଣସି ଷ୍ଟ୍ରିମ୍ ଯଦି ଆପଣମାନେ +2 ସାଇନ୍ସ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ସରି, +2 ପାସ୍ କଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ଡିଷ୍ଟ୍ରିକ୍ଟ ପୋଲିସରୁ SOG commando ଯାଇ ହେବ କି ନାହିଁ କୁହନ୍ତୁ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସରୁ ଆପଣଙ୍କର ଯେଉଁ SOG ରହୁଛି, ସ୍ପେଶାଲ ଅପରେସନ୍ ଗ୍ରୁପ୍ କମାଣ୍ଡୋ, ତ ଆପଣମାନେ ଯାଇପାରିବେ। ଡିଷ୍ଟ୍ରିକ୍ଟ ପୋଲିସରୁ ଆପଣମାନେ ଯାଇପାରିବେ। ତା ସହିତ ଆପଣମାନେ OSAP IRBରେ ଯଦି ଆପଣମାନେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ଯେଉଁ SOG commando ଆପଣମାନେ ଟ୍ରେନିଂକୁ ଆପଣମାନେ ଯାଇପାରିବେ। ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ କମାଣ୍ଡୋ ହୋଇପାରିବେ। ତ ଇଏ ଆପଣ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିବ କି? ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଆପଣଙ୍କର ବର୍ତ୍ତମାନ ଜବ୍ ଆସୁଛି, ଓଡ଼ିଶା ପୋଲିସ ହେଉ, ଆପଣଙ୍କର ପ୍ରତ୍ୟେକ ଡିପାର୍ଟମେଣ୍ଟ ହେଉ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣଙ୍କର କମ୍ପ୍ୟୁଟର ନଲେଜ କିଛିଟା ରହିବା ଆବଶ୍ୟକ ଏବଂ କିଛିଟା କ୍ୱେଶ୍ଚିନ୍ ମଧ୍ୟ ସେଇ ମଧ୍ୟରେ ଆସୁଛି। ତ ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ, OSAP ହେଉ, IRB ହେଉ, ଏଥିରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ କମ୍ପ୍ୟୁଟରର କିଛିଟା ଆସିପାରେ ବା ଆସିବାର ସମ୍ଭାବନା ବହୁତ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାର୍ ମୁଁ ଡିପ୍ଲୋମା କରିଛି, ଫର୍ମ ପକାଇ ପାରିବି କି ଡିଷ୍ଟ୍ରିକ୍ଟ କନେଷ୍ଟବଳରେ? ତ ଦେଖନ୍ତୁ, ଡିପ୍ଲୋମା ଯଦି କରିଛନ୍ତି, ଦେଖନ୍ତୁ, ଡିପ୍ଲୋମା ଆପଣମାନେ 10th class ପରେ ଡିପ୍ଲୋମା କରନ୍ତି, ଠିକ୍ ଅଛି। ଯଦି ଆପଣମାନେ +2 ପାସ୍ ଯେଉଁ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ ଆପଣମାନେ ପକାଇ ପାରିବେ କି ନାହିଁ କହୁଛନ୍ତି, ଦେଖନ୍ତୁ, ଯଦି ଆପଣମାନେ ଦଶମ କ୍ଲାସ୍ ପରେ ଆପଣମାନେ ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିବା ଆବଶ୍ୟକ, ଠିକ୍ ଅଛି। ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଆଣିପାରିବେ ଯଦି, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ପକାଇ ପାରିବେ। ତ ଆପଣମାନେ ଜାଣିପାରିଲେ, ଡିପ୍ଲୋମା ଆପଣଙ୍କର ଇକ୍ୱିଭାଲେଣ୍ଟ +2 ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଯଦି ଆପଣମାନେ ଏଇ ସାର୍ଟିଫିକେଟ୍ ଆଣୁଛନ୍ତି +2 ଇକ୍ୱିଭାଲେଣ୍ଟ, ତାହେଲେ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ଆପଣମାନେ ଡିପ୍ଲୋମା କରିଥିଲେ ମଧ୍ୟ ପକାଇ ପାରିବେ। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି କ୍ୱେଶ୍ଚିନ୍ଟି, ଆଫ୍ଟର ରେଗୁଲାର ସାଲାରୀ ଇନକ୍ରିମେଣ୍ଟ ରୁହେ କି ନାହିଁ? ଯଦି ଆପଣମାନେ ଯେତେବେଳେ କନେଷ୍ଟବଳ ଭାବେ ଆପଣ ନିଯୁକ୍ତି ପାଇବେ ଏବଂ 6 ଇୟର୍ସ ପରେ ଆପଣମାନେ କଣ୍ଟ୍ରାଚୁଆଲ୍ ରହିବେ, 6 ଇୟର୍ସ ଆପଣମାନେ କଣ୍ଟ୍ରାଚୁଆଲ୍ ରହିବେ। ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ରହିଛି। ଇନିସିଆଲ୍ ଆପଏଣ୍ଟ 6 ଇୟର୍ସ ରହିଲା ପରେ ଆପଣଙ୍କର ରେଗୁଲାର ହେବ। ରେଗୁଲାର ହେଲା ପରେ ମଧ୍ୟ ଆପଣଙ୍କର ଇନକ୍ରିମେଣ୍ଟ ହେବ ୱିଥ୍ ଆପଣଙ୍କର ଏବଂ ଆପଣ ଯେଉଁ ଇନିସିଆଲ୍ ଆପଏଣ୍ଟ ରହୁଛନ୍ତି, ଇନିସିଆଲ୍ ଆପଏଣ୍ଟରେ ମଧ୍ୟ ଆପଣଙ୍କର ରେଗୁଲାର ଇନକ୍ରିମେଣ୍ଟ ରୁହେ। ତ ଏଥିରେ ଆପଣଙ୍କର ରେଗୁଲାର ହେଲା ପରେ ମଧ୍ୟ ଆପଣଙ୍କର ଇନକ୍ରିମେଣ୍ଟ ରୁହେ, ପ୍ରତ୍ୟେକ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ରୁହେ। ଏଥିପାଇଁ ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ପେ ମ୍ୟାଟ୍ରିକ୍ସ ରହିଛି। ଯେଉଁ ପେ ମ୍ୟାଟ୍ରିକ୍ସ ରହିଛି, ଏ ଯେଉଁ ଆପଣଙ୍କ ଇନକ୍ରିମେଣ୍ଟର ସ୍କେଲ୍, ଯେଉଁ ପେ କେତେ ପାଇବେ, ପ୍ରତ୍ୟେକ ବର୍ଷ କେତେ ପାଇବେ, ଦ୍ୱିତୀୟ ବର୍ଷ ରେଗୁଲାର ହେଲା ପରେ ତା ପର ବର୍ଷ କେତେ ପାଇବେ, ଏଥିରେ ଆପଣଙ୍କର ପେ ମ୍ୟାଟ୍ରିକ୍ସରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ କେତେ ପାଇବେ, କମ୍ପ୍ଲିଟ୍ ଡିଟେଲ୍ସ ସେଠାରେ ରହିଛି, ଆପଣମାନେ ପାଇପାରୁଥିବେ। ଏବଂ ଆପଣମାନେ ଯେ ସ୍କ୍ରିନ୍ରେ ଦେଖୁଛନ୍ତି ଆପଣଙ୍କର ପେ ମ୍ୟାଟ୍ରିକ୍ସ ସ୍କ୍ରିନ୍, ଯେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିଛି, ଦେଖନ୍ତୁ, ଆପଣମାନଙ୍କର ଯଦି କନେଷ୍ଟବଳ ଭାବେ ଆପଣ ନିଯୁକ୍ତି ପାଉଛନ୍ତି, ତ ଆପଣ ରେଗୁଲାର ହେଲା ପରେ 21,700 ପାଇବେ। ନେକ୍ସଟ ଆପଣଙ୍କର କେତେ ରହିଛି, 22,400। ଏଇ ହିସାବରେ ଆପଣମାନେ ୱାନ୍ ବାଇ ୱାନ୍ ଆପଣଙ୍କର ଇନକ୍ରିମେଣ୍ଟ ହେବ ବା ପ୍ରତ୍ୟେକ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ହେବ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ପେ ମ୍ୟାଟ୍ରିକ୍ସଟି, ତ ଆପଣ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? ସାର୍ ମୁଁ ମୋ ନିଜ ଡିଷ୍ଟ୍ରିକ୍ଟରେ ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛି, ଆପ୍ଲାଏ କରିପାରିବି କି? ତ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁମାନେ ବି କରିଛନ୍ତି, ଗୁଡ଼୍ ନ୍ୟୁଜ୍ ସେମାନଙ୍କ ପାଇଁ। ତ ଜବ୍ ବାହାରିବା ପୂର୍ବରୁ ଇଏ ଆପଣଙ୍କର କରିନେବା ଉଚିତ। ଯେଉଁମାନେ କି ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପକାଇ ପାରିବେ। ଏଥିରେ ଆପଣଙ୍କର କୌଣସି ବି ସନ୍ଦେହ ନାହିଁ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯଦି ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ କରିବେ ଏବଂ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପ୍ଲାଏ କରିପାରିବେ।
ତ ଇଏ ଆପଣ ଜାଣିପାରିଲେ। ଯଦି ଆପଣମାନେ OSAP IRBରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେହେତୁ ଆପଣଙ୍କର ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି ବା ଅଲ୍ ଓଡ଼ିଶା ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି, ତ ଏଥିପାଇଁ ଆପଣମାନେ ପ୍ରତ୍ୟେକ IRB ଯେତେ ବି ରହିଛି ଏବଂ ପ୍ରତ୍ୟେକ OSAP, ପ୍ରତ୍ୟେକ OSAPରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣମାନେ ଯେଉଁଠି ବି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଆପଣ ଜାଣିପାରିଲେ, କେବଳ ଆପଣଙ୍କର OSAP IRB district constable ହେଲେ ନିଜ ଡିଷ୍ଟ୍ରିକ୍ଟର ହିଁ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଯଦି ଏଥିରେ ଆପଣଙ୍କର ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି, ଯେଉଁମାନେ କି SC ST candidate ରହିଛନ୍ତି, ସେମାନେ ଅଲ୍ ଓଡ଼ିଶା ପକାଇ ପାରିବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାକି ଆପଣଙ୍କର ରହିଛି ଭୁବନେଶ୍ୱରଠାରେ। ଭୁବନେଶ୍ୱରଠାରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସ୍ ରହିଛି, ସେଠାରେ ଯିବେ। ଇଏ କେବଳ ଆପଣଙ୍କର SC ST candidate ପାଇଁ। ଯଦି ଆପଣ SC ST candidate ରହିଛନ୍ତି, ତାହେଲେ ଆପଣମାନେ ସ୍ପେଶିଆଲ ଏକ୍ସଚେଞ୍ଜ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସରେ ଆପଣମାନେ ନାମକୁ ରେଜିଷ୍ଟ୍ରେସନ୍ କରିବେ ଏବଂ ଆପଣମାନେ ପ୍ରତ୍ୟେକ ଯେଉଁ ଆପଣଙ୍କର ଜିଲ୍ଲାରେ ଆପଣମାନେ ପକାଇ ପାରିବେ, କେବଳ SC ST। ଏବଂ ଆପଣଙ୍କର OBC ଏବଂ ଆପଣଙ୍କର ଯେଉଁ SEBC ରହିଛନ୍ତି ଏବଂ UR ରହିଛନ୍ତି, ଏଇ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଅନ୍ୟ ଡିଷ୍ଟ୍ରିକ୍ଟରେ ପକାଇ ପାରିବେ ନାହିଁ। ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଫର୍ମ ପକାଇ ପାରିବେ। ତ ଆପଣ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଦରକାର କି? ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ପ୍ରତ୍ୟେକ ଜବ୍ ପାଇଁ ଦରକାର ରୁହେ, ଯାହାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଯେହେତୁ ଆପଣଙ୍କର ଓଡ଼ିଶା ପୋଲିସର ପ୍ରତ୍ୟେକ ଆପଣଙ୍କର ଓଡ଼ିଶା ପୋଲିସର IRB, OSAP, district constable ପାଇଁ ଆପଣଙ୍କର ଆବଶ୍ୟକ ରହିଛି। ଏବଂ 2018, 2015ରେ ମଧ୍ୟ ଆପଣଙ୍କର ଏବଂ 2013ରେ ମଧ୍ୟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ମାଗିଥିଲା, ବର୍ତ୍ତମାନ ମଧ୍ୟ ଆପଣଙ୍କର ମାଗିବ। ତ ଆପଣମାନେ ଜବ୍ ପାଇବା ପୂର୍ବରୁ ହିଁ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ ରହିଛି, IRB OSAP rule change ହେଲା କି ନାହିଁ କୁହନ୍ତୁ। ଦେଖନ୍ତୁ, IRB ଏବଂ OSAP ରୁଲ୍କୁ ନେଇ କୌଣସି ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଯଦି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସେ, ତ ଆପଣମାନଙ୍କୁ ମୁଁ ସିଓର ଜଣାଇଦେବି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ରୁଲ୍ ରେଗୁଲେସନରେ କୌଣସି ବି ନୋଟିସ୍ ଆସିନି। ତ ଆପଣଙ୍କର ପୁରୁଣା ରୁଲ୍ ଯାହା ରହିଛି, ସେଇ ଅନୁସାରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ। ଏବଂ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି ଆପଣଙ୍କୁ ବହୁତ ଫନି ରହିଛି, ଭାଇ କେତେବେଳେ କଲ୍ କଲେ କଥା ହେଇପାରିବେ? ତ ଦେଖନ୍ତୁ, କଥା ହେବା ପାଇଁ ଆପଣମାନଙ୍କର ଯେଉଁ ନମ୍ବର ରହିଛି, ଡେସ୍କ୍ରିପସନ୍ରେ ନମ୍ବର ରହିଛି, ଆପଣମାନେ ହ୍ୱାଟ୍ସଆପ୍ରେ ଚାଟ୍ କରିପାରିବେ, ତା ସହିତ ଆପଣ କଲ୍ କରିପାରିବେ। ଯେହେତୁ ମୁଁ ମଧ୍ୟ ଗୋଟେ ସରକାର କର୍ମଚାରୀ, ଟିକେ ବ୍ୟସ୍ତ ରୁହେ। ଯଦି ଆପଣଙ୍କର ସମୟ ମିଳେ, ଯେଉଁ ସମୟରେ ବି ଆପଣ କଲ୍ କରନ୍ତି, ସମୟ ମିଳେ, ମୁଁ ନିଶ୍ଚୟ ଆପଣଙ୍କ ସହିତ କଥା ହେଇପାରିବି। ଏଥିରେ ଆପଣଙ୍କର କୌଣସି ବି ସନ୍ଦେହ ନାହିଁ। ଆପଣମାନେ କଲ୍ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ସମୟ ବାହାର କରି ଆପଣଙ୍କ ସହିତ କଥା ହେଇପାରିବି। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କିଛି କ୍ୱେଶ୍ଚନ୍ ଥିଲା ଏବଂ କିଛି ଆନ୍ସର୍ ଥିଲା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନେ defence update, job update, salary update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଚ୍ୟାନେଲଟି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।